ମତେ ଗୋଟେ ଗେଲ କରିଦବ ଗୋଟେ। ମୋ ଧନ ସକାଳୁ ମୋ ସାଙ୍ଗେ ଗେଲ ହେଇନି। ଆଉ ଗୋଟେ ଭଲ କି, ଆଉ ଗୋଟେ ଭଲ କି। ଆଉ ତମେ ଟିକେ ଭିଡ଼ିଓ ଆରମ୍ଭ କରିଦିଅ।
ସମୟ ପାଖାପାଖି 9:30, 2ଟା, ତାପରେ
ଗୋଟେ ବାଜିଲାଣି।
ଗୋଟେ ବାଜିଲାଣି।
ହଁ, ଚାଲ ଖାଇବା। ଟ୍ୟୁସନରୁ ଆସିକି ନ ଖାଇ ନ ପିଇ ବୁଲା ହଉଛି। ଆଁ?
ମୁଁ ବା ବହି ଖାଇଥିଲି।
ବଡି ଖାଇଥିଲ? ସେତିକିରେ କଣ ପେଟ ପୁରିଗଲା? ହଁ, ଚାଲ। ମାମାକୁ ମାମା ବାବାଙ୍କ ପାଇଁ ଖାଇବାକୁ ପଡିବ, ଭୋକ ହେଲାଣି। ବାବା ଜିମ୍ ଯିବେ, ଯାଅ।
ଲଗେଇଥିଲି ବା କଳା।
ଆରେ ମୁଁ ଟ୍ୟୁସନରୁ ଆସିଲା ବେଳକୁ, ଜିମ୍ରୁ ଆସିଲା ବେଳକୁ ବାବୁ କଣ କରିଛି ନା, କୁଆଡେ ଆସିଥିଲ? ଏ ହେ ଛି।
ମାମା ଦୁଇଟା କଥା ଶୋଇଗଲା, ଦୁଇଟା।
ଖାଇବାକୁ ବାଢ, ଢେରି ହେଲାଣି, ଗୋଟେ ହେଲାଣି। ବେବି, ମୁଁ ଜିମ୍ ଯିବିନି, ବାଢ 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 ବାଢ। ନା, ମୁଁ ବୁଲିବାକୁ ବୋଉ, ମୁଁ ଜିମ୍ ଯିବିନି ହେଲେ ଖାଇକି।
ମାମା ନୂଆ ପିନ୍ଧି ସାତ ବି ସାତ।
ନା ନା।
ଯିବା ଯିବା ଯିବ ତ, ଯିବ ତ।
ଆରେ ମାମା ବା ସକାଳେ ମନ୍ଦିର ଯାଇଥିଲେ, ନୂଆ ପିନ୍ଧିଛି।
ନା ନା ନା।
ନା, ମୋ ଧନ ଏଇ ଡଙ୍ଗା ଭସେଇବ ନା ଧନ ପାଇଁ ନୂଆ ଡଙ୍ଗା ଆସିବ? ଧନ ପାଇଁ ଡଙ୍ଗା ଆସିବ ନା ଯୋଉ ଡଙ୍ଗା ଘରେ ହେଇଛି ଭସେଇବ?
କୋଉଟା ସେଇଟା?
ଆସିବ ଡଙ୍ଗା ତମ ପାଇଁ?
ହଁ।
କିଣା ଡଙ୍ଗା ଭସେଇବ? ସେଥିରେ କଣ ପୁଣ୍ୟ?
କୋଉଠି ବସେଇବୁ? ଆରେ କୋଉଠି ଡଙ୍ଗା ବସେଇବୁ?
ମୁଁ ତ ଯାଉନି କହୁଛି, ଟ୍ୟୁସନ ପାଖକୁ ଯାଉ।
ଆରେ ନଈରେ ବସେଇବୁ ନା ନାଳରେ ବସେଇବୁ ନା ସେ ଗଡ଼ିଆରେ ବସେଇବୁ?
ନା।
ନାଳରେ?
ନା ନା।
ଆଉ?
ହଁ, ନା ବସେଇବୁ।
ନାଳରେ?
ହଁ।
ଇଏ ମାନେ
କୁଆଡେ? ମୁଁ ଖାଇବି। ଶାଗ ଭଜା ହେଲାନି କିଲୋ ବୋଉ? ହେଇଛି ଟି? ଓହୋ, ବଢିଆ ଶାଗ। ଶୀତ ଦିନ ଆସିଲା, ଏବେ ତ ଖାଲି ଶାଗ ଆଉ। ଆରେ ମୁଁ ଟିକେ ଖାଇଦିଏ ବାବା। ଆଜି ବେବି ମତେ କଦଳୀ ପତ୍ରରେ ଦେଲୁନି ଖାଇବାକୁ। ମୁଁ କାଟିକି ଆଣିଲି, ମତେ ଦେଇଦେଲୁ ଥାଳିରେ। ନାଇଁ, ଦିଆ ସରିଲାଣି, ଖାଇକି ବାହାରିଯିବା, ଲେଟ୍ ହେଲାଣି, କାମ ଅଛି। ମୁଁ କଦଳୀ ପତ୍ର କାଟିକି ଆଣିଲି।
ତମର ଯୋଉ ତାକୁ କଣ ପକେଇବ ବଡ଼ିରେ?
ଅଳ୍ପ ଟିକେ ଖାଲି ଦହି ଦେଇଦିଅ। ତମକୁ ଦେଲାନି ମାମା?
ଦଉଛି, ବାପାକୁ ଦେଇ ଦଉଛି।
ଖାଲି ଦହି ଟିକେ। ପଞ୍ଚୁକରେ ସାଙ୍ଗମାନେ ସାତ୍ୱିକ ଭୋଜନ। ବଢ଼ିଆ ଶାଗ ଭଜା, ଆଳୁ ଚକଟା, ଭାତ, ଆଉ କ'ଣ ଦରକାର? ବାସ୍ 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 ବାସ୍।
ମୁଁ ଆସ କଣ ଚିକେନ ରଖିବି ଡାକିକି।
ବଢ଼ିଆ ଅଛି ଖାଇବା ଆଜି, ବଢ଼ିଆ ସିମ୍ପଲ ସିମ୍ପଲ ବଢ଼ିଆ। ପୋଟଳ କଷା ତ ହେଇଛି, ମୁଁ ଖାଇବିନି ଆଉ ନା। ଭैया, ମୁଁ ଖାଇକି ଆସିଲିଣି, ତୋର ଖାଇବା ସରିନି ଆରେ?
କଦଳୀ ଡଙ୍ଗା ତିଆରି କଲି, ଦେଲି ସମସ୍ତଙ୍କୁ।
ହଉ, ଖାଇଦେ ଖାଇଦେ, ବଡ଼ ବଡ଼ ଯିବା ଆଉ ବ୍ୟସ୍ତ ନାହିଁ। ଥୟରେ ଖା, ଆଗ ଦାନା ତାପରେ ଯାଇକି ଉଡ଼ିବ କନା।
ବଡ଼ିଆରେ ଖାଇବୁ ତ ଟିକେ ଚୋବେଇବାକୁ ପଡ଼ିବ।
ସୋୟାବିନ୍ ବଡ଼ି ମୁଁ ବା ସେଇଆକୁ ଖାଇକି ଆଇଲି। ଏ କହନା କହନା, ତାକୁ ଚୋବେଇ ଚୋବେଇ ଦାନ୍ତ।
ମିକ୍ସ ତରକାରୀ।
ହଉ ଖାଅ, ଖାଇଦିଅ ପେଟିକିରି। ହେଇଗଲା ପାହାଳ। ମିଠା ଖାଇବନି ଆଁ? ନା ଭୋଗ ପଡ଼ିନି। ଏପଟେ ରାସ୍ତା କାମ ଚାଲିଛି, ଡାହାଣ ପଟେ ଚାଲ। ଏ ବଢିଆ ପାଲକ ମରା ହେଇଛି। ଆଁ ନଟେ ଭାଇରା ଆମର ଇଚ୍ଛା ଦହିବରା ଖାଇବ, ଦେଖିବା ଅବହେଳାରେ ତ ଆଇଛେ, ଦେଖିବା ମିଳିବ ଯଦି ଖାଇବ ଆଉ। ଆଁ?
ଦହିବରା ଦହିବରା, କିନ୍ତୁ କଣା ଦହିବରା ଖାଇବି, ଖୋଲା ବାଲା ଦହିବରା ଖାଇବି।
ଚାଲ, ଖରା ବେଳେ ଆଇଲେ, ଅବେଳାରେ ଆଇଲେ, ଦେଖାଯାଉ ମିଳୁଛି କି ନାହିଁ। ମିଳିବଟି? ମୁଁ ତ ଖାଇବିନି, ତମେ ଖାଇବ ଆଉ।
କଥା ନାଇଁ, ଆଜି ଆଇଥିଲି କଟକ, ସେଠି ଭିଡ଼ ପ୍ରବଳ, ଦହିବରା ଖାଇବା ପାଇଁ ଏଠି ଲୋକ ପାଗଳ।
ତ ସାଙ୍ଗମାନେ, ଆମେ ଖରାରେ ଖରାରେ ବାହାରି ଆସିଲୁ କଟକ, ଟିକେ କାମ ଅଛି, କାମ ସାରିବା ହେଲା, ଟିକେ କିଣାକିଣି ଅଛି, ସାରିଲା ପରେ ଦେଖିବା ଯଦି ଦହିବରା ଟିକେ ମିଳେ, ଭାଇ ଆମର ଖାଇବ, ଦେଖିବା। ଚାଲ, ଆମେ ବର୍ତ୍ତମାନ ପାହାଡ଼ ଟପିଲେ, ଟପିଲେ ମାନେ ପାହାଡ଼ ହେଲା ଆରମ୍ଭ। ଚାଲ, ସେଦିନ ଆସିଥିଲେ ମାଆଙ୍କ ମନ୍ଦିର ଟିକେ ବୁଲି ହେଲାନି, ଆମର ଧାକୁଲେଇଙ୍କ ପୀଠ। ଆଜି ବି କାମରେ ଆସିଲେ, ଆଜି ବି ବୁଲି ହେବନି।
ଦେଖିବା, ସ୍ପେଶାଲ ଗୋଟେ ଦିନ ଟୁର୍ କରିବା ହେଲା। ମାଙ୍କ ପୀଠକୁ ସ୍ପେଶାଲ ଗୋଟେ ଦିନ ଟୁର୍ କରିବା। ଆଉ ଆସିବା ଟିକେ ସକାଳୁ, ଭଲସେ ଦର୍ଶନ କରିବା, ବୁଲାବୁଲି ସାରିବା, ଯିବା। ଆୟୁଷକୁ ଆଣିବା, ଭାଉଜ ବି ଆସିବ, ସମସ୍ତେ ଆସିବା, ଆଉ ଥରେ ବୁଲାବୁଲି କରିକି ଯିବା। ଆଉ ପାହାଳ ମିଠା ଦୋକାନ ବସ୍ ଲୁଚେଇ ଦଉଛି। ମତେ ପାହାଳର ସବୁଠୁ ଏଇ ଜାଗାଟା ଭଲ ଲାଗେ। ଡାହାଣ ପଟେ ପାଇନ୍ ଗଛ, ଦେବଦାରୁର ପାଇନ୍ ଗଛ, ମତେ ଏଇ ଜାଗାଟା ସବୁଠୁ ବଢିଆ ଲାଗେ। ହଁ, ପାହାଳ ମିଠା। ଆଉ ମୁଁ ତ ମିଠା ଖାଇବା ଛାଡ଼ିଦେଲିଣି ଆଜିକି ବର୍ଷେ ଦେଢ଼ ବର୍ଷ ପାଖାପାଖି ହବ। ସୁଗାର ନାହିଁ, ହେଲେ ବି ମୁଁ ଛାଡ଼ି ଦେଇଛି। କଣ କରିବା, ଆଗ ଦେହକୁ ଜଗ, ତାପରେ ଯାଇକି ଯୋଉ କଥା।
ଦେହ ଖରାପ ପଡ଼ିବ।
ଆଉ ଖଟିଆ ମିଠା ଖାଉନି, ଖାଇଥାନ୍ତା ହେଲେ କଣ କରିବ, ତା ଟାଇମଟା ବିଗିଡ଼ିଗଲା। 3ଟା ବେଳକୁ ଯାଇଥାନ୍ତା ଭୋଗ ମାରିବାକୁ, ଭୋଗ ଯଦି ମାରିକି ଆସିଥାନ୍ତା ତାହେଲେ ମିଠା ଟିକେ ବାଜିଥାନ୍ତା।
ଗୋଟେ ଗୋଟେ
ଆଉ କଣ ମିଠା ବାଜିବ?
ବାଜିବ ବାଜିବ, ଯୋଉଭଳିଆ ଲାଗୁଛି ବାଜିବ।
ହଁ,
ହଁ, ଦରକାର ନା।
ଚାଲ।
ଆଗରେ ତ ଏତେ ଭିଡ଼।
ତ ସାଙ୍ଗମାନେ, ଆଜି ଭଲ ପାଗ ଦେଇଛି ହେଲା, ଟିକେ ମାର୍କେଟିଂ କରିବି କରିବି ବୋଲି ବର୍ଷା ପିଛା ଛାଡୁନି। ବର୍ଷା ସବୁବେଳେ, ତାପରେ ମଝିରେ ମଝିରେ ପ୍ରୋଗ୍ରାମ ରହିଯାଉଛି ମେଣ୍ଟେନ୍। ଆଉ ତାପରେ କଣ କରିବା, ଲଘୁଚାପ ବର୍ଷା, ତା ପଛରେ ଆଉ ଲାଗିଲେ କଣ ହବ।
ହାତ ମାରି।
ଆଉ ଆଜି ବଢିଆ ପାଗଟି ଦେଇଛି, ବଢିଆ ପାଗରେ ଆମର କଟକ ବୁଲା ଚାଲିଛି।
ଆମେ ଉଠୁଛେ ବର୍ତ୍ତମାନ ପାଇଁ ଇଆଡ଼େ ବନ୍ଧ ଉଠିଲେ।
ଆସିଗଲା ମାଙ୍କ ପୀଠ ପ୍ରତାପ ନଗରୀ, ଜୟ ମା ଧାକୁଲେଇ। ଆସିବା ଆଉ ସ୍ପେଶାଲ ଗୋଟେ ଦିନ ପ୍ଲାନ୍ କରିବା, ସକାଳୁ ଆସିବା। ଆଉ ଭାରି ଇଚ୍ଛା ସେଦିନ ବର୍ଷା ନ ହୁଏ, ଭାଉଜର ମନ ଦୁଃଖ ନ ହୁଏ ହେଲା। ଭାରି ଆଶା ଥିଲା ବେବିର ଆମର ହେଲା ଧବଳେଶ୍ୱରଙ୍କ ପୀଠ ବୁଲା ସାରିକି ମାଙ୍କ ପୀଠ ଟିକେ ବୁଲିବାକୁ। କଣ କରିବା, ବର୍ଷା ହେଲା ଆଉ ଆମେ ପଳେଇଲୁ।
ବର୍ଷା ପାଣି
ଆଉ
କଣ ଚଢିଲା ଗାଡି।
ଚାଲ, ରେଭେନ୍ସା କଲେଜ ପାଖରେ ଲଗାଅ ହେଲା। ରେଭେନ୍ସା କଲେଜ ପାଖରେ ବଢିଆ ଦହିବରା ମିଳେ ହେଲା।
କଲେଜ ବନ୍ଦ।
ହଁ, ବଢିଆ ଦହିବରା ମିଳେ, ଯଦି ସେଇଠି ମିଳିବ ସେଇଠି ଖାଇବା ହେଲା। ଚାଲ, ଆଉ କୋଉଠି ବାଟରେ ଷ୍ଟପେଜ ନାହିଁ, ଡାଇରେକ୍ଟ ରେଭେନ୍ସା କଲେଜ।
ବନ୍ଦ ଦେଖିବା କଲେଜ।
ଫାଇନାଲି ହେଇଗଲା କଟକ କାଠଯୋଡ଼ି ବ୍ରିଜ ଧରିବା। ଆଉ ଚାଲ, କଲିକତା ଯିବ 416 କିଲୋମିଟର। ହଁ, ଚାଲ, ଆଡ଼େ ମାର୍କେଟିଂ ସାରିକି ପଳେଇବା। ହଁ, କଣ କହୁଛ?
ଆସ।
ଗୋଟାଏ ତ ବାଟ। ଆଉ ହଁ, ଆମର ସବସ୍କ୍ରାଇବର ଭାଇ କେଜେ ଡାକିଲେଣି। ବାଁ ପଟେ ଚାଲ, ବାଁ ପଟେ, ବାଁ ପଟେ, ବାଁ ପଟେ, ତଳେ ନୁହଁ, ଉପରେ ଚାଲ। ହଁ, ଆମର ପାରାଦୀପରୁ କେଜେ ଏଥର ସବସ୍କ୍ରାଇବର ଭାଇ ଡାକିଲେଣି, ଭାଇ ଆସ ଭୋଜି କରିବା। ଦେଖିବା କୋଉଦିନ ଗୋଟେ ଦେଖିବା, ଫାଙ୍କା ହେଲେ ଯିବା। ଆଉ ବହୁତ ଥର, ବହୁତ ଥର, ମିନିମମ୍ ବର୍ଷେ ପାଖାପାଖି ହବ ସେ ଭିଡ଼ିଓରେ କମେଣ୍ଟ କରୁ।
ଡାଲି ମୁଗ ବୁଝିଗଲାଣି,
ତମ କଥା କିଛି ଶୁଭୁନି, ପାଟିରେ ଛେପ ପୁରେଇଛ।
ଆଗକୁ ଗଲେ ବାଜିବ।
ଚାଲ, ଆଗକୁ ଚାଲ। ଫାଇନାଲି ହେଇଗଲା କାଠଯୋଡ଼ି। କାଠଯୋଡ଼ିର ଠିକ ସନ୍ଧ୍ୟା ଭିଉଟା ବଢିଆ ଲାଗେ, ସୂର୍ଯ୍ୟ ଅସ୍ତ ହଉଥିବେ, ଭିଉଟା ବଢିଆ ଆସେ। ଟ୍ରେନ କଣ ରହିଯାଇଛି, ଟ୍ରେନ କଣ ଖରାପ ହେଇଛି ବୋଧେ। କଟକର ଏଇ ଜାଗାଟା ପ୍ରବଳ ଗହଳି ନା, ଜାମ୍ ହୁଏ। ହଁ, ନା ଏଠି ନୁହଁ, ଉପରେ ଚାଲ, ବ୍ରିଜ ଉପରେ ଚାଲ। କଟକର ପୁରୁଣା ହଲ ସମ୍ରାଟ ହଲ। ଏ ହଲକୁ ମୁଁ ମାତ୍ର ଥରେ ନା ଦିଥର ଆସିଛି, ଦିଥର ଆସିଛି ଫିଲ୍ମ ଦେଖିବାକୁ ସମ୍ରାଟ। ହଁ, ଏ ବ୍ରିଜ ଗଡ଼ିବ ହେଲା, ଏ ବ୍ରିଜ ଗଡ଼ିକି ବାଁକୁ ଯିବା। ହୁଁ, କେନାଲଟା ବଢିଆ କାମ ହେଇଛି ନା, ପୁରା ସଫାସୁତୁରା। ଏଇଠୁ ତଳେ ଚାଲ, ଡାହାଣକୁ ଗଲେ ପାରାଦୀପ। ପାରାଦୀପ ପଳେଇବା କି? ଆଁ, ଚାଲ। 52 ବଜାର 53 ଗଳି, କଟକ ସହର। ତାପରେ ଢେଗଟା।
ବୁଲି।
ହଁ, କଟକ ସହର ବୁଲି ଆଇଲି।
ଏଇଠୁ ଡାହାଣକୁ ଯିବା ହେଲା, ଏଇ ଟର୍ନରୁ ଡାହାଣକୁ ନବ, ଡାହାଣକୁ ନଲେ ହେଇଯିବ ରେଭେନ୍ସା କଲେଜ। ଅବଶ୍ୟ ଆମେ ଦ୍ୱିପହରିଆ ଆଇଛୁ, ଫାଙ୍କା ଅଛି, ଏତେ ବି ଜାମ୍ ନାହିଁ। ସକାଳେ ଆସିବ ବାପ ନବ, ସନ୍ଧ୍ୟାବେଳେ ଆସିବ ତାଠୁ ଆହୁରି ବାପ। ଗଳି କନ୍ଦିରେ ବୁଲୁଥିବ। ହଁ, ଦହିବରା ଷ୍ଟଲ୍ ଲାଗିଛି ବୋଧେ, ଗୁପଚୁପ ତ ଆଗଟା। ଧୀରେ ଧୀରେ ଚାଲ। ହଁ, ଖୋଲା ଅଛି ବା, ଖୋଲା ଅଛି। ପୁରା ଆସି ଲାଗିଗଲା ରେଭେନ୍ସା କଲେଜ ପାଖରେ। ଚାଲ ସେପଟକୁ ଚାଲ। ଭାଇ ମୋର ମନ କରିଛି ଟିକେ ଦହିବରା ଖାଇବ ଆଉ, କଟକ ଦହିବରା। ଚାଲ। ହୁଁ, ଖୋଲା ଅଛି ଭାଇଙ୍କ ଷ୍ଟଲ୍। ଓହୋ, ଫାଇନାଲି ଆସିକି ପହଞ୍ଚିଗଲେ ରେଭେନ୍ସା କଲେଜ ଫ୍ରଣ୍ଟରେ ସ୍ପେଶାଲ ଦହିବରା ଖାଇବା ପାଇଁ। ଆମେ ଆସିଛେ ସ୍ପେଶାଲ ଦହିବରା ଖାଇବାକୁ। ମୁଁ ଯେତେବେଳେ ଆସେ ଏଇଠି ଖାଏ।
କଣ କହିଲ?
ମୁଁ ଯେତେବେଳେ ଆସେ ଏଇଠି ଖାଏ।
ଏଇଠି ଖାଅ। କଟକ ଦହିବରା ଯିଏ ଖାଇବ ସିଏ ହବ ଭାଇ।
ଆସ। ସରିଗଲା ନା କ'ଣ?
ସରିବା ପରେ।
ଶେଷ ମୁଣ୍ଡରେ ଆମେ ଆସି ପହଞ୍ଚେ। 3ଟା ବେଳ ହେଲାଣି ସମୟ ଆସିକି।
ସକାଳେ ହେଇଥିଲା ଟିକେ ଅଧିକା ଖାଇଥାନ୍ତେ।
ଏ ଯୋଉ ଆର ପତ୍ର ନାହିଁ କି, ଶାଳ ପତ୍ର,
ଏଇଆ ସାର।
ଏ ଶାଳ ପତ୍ର ଶୁଖିଲାଟା। ଆଉ
କଞ୍ଚାଟା ଥିଲା କଣ?
ଆମେ ସେଦିନ ଧବଳେଶ୍ୱର ଗଲାବେଳକୁ ବଢିଆ ମାନେ କଞ୍ଚା ଶାଳ ପତ୍ରରେ ଖାଇଲେ ନା। ରାଗ
ଆମଠୁ ବା ପୁରା ରାଗ କରିବ।
ଟିକେ ରାଗ କରିବ ହେଲା, କଞ୍ଚା ଲଙ୍କା ହବନି।
ଗଛରେ ଆମର 2:30 ନେଇଯାଇଥିଲା, ଆମେ ଏଇଠି ପକେଇକି ଖାଇଦେଲୁ। ବଡ଼ ଦହିବରା। କଣା ଅଛି ବୋଧେ।
ମୁଁ ଟିକେ ଖାଲି ଟେଷ୍ଟ କରିବି, ମୁଁ ଖାଇବିନି।
ପାଣି ଦଉଛି ନା।
କଣା ଗଳୁଛି ଆଉ ଠୋଲା ଭାଇ, କଣା ଅଛି ଏଇଟା, ଆଉ ଟିକେ ଠୋଲା ଦିଅ।
ଭାଗ୍ୟଟା କଣା।
ତମ ଭାଗ୍ୟ କାହିଁ କଣା, ଠୋଲା କଣା। ଆଳୁ କଷା ତାଙ୍କର ସ୍ପେଶାଲ, ମତେ ଭଲ ଲାଗେ।
ବୋବାଲେ ଚାମଚ ସେଇ ଗୋଟେ ଡିଜାଇନ ଚାମଚ ନା। ଏପଟେ କଣ କଲେଜ? କଣ ଏଇଠି ଟିକେ ନାକୁ ଚାଖିନି।
ମୁଁ ଟିକେ ନାକୁ ସେତିକି, ମୋର ଆଉ ହବନି, ମୁଁ ଆଉ ଖାଇବିନି।
ରାଗ ହେଇଛି ନା?
ରାଗ ମାନେ ପୁରା ଜଳୁଛି ବେ।
ହୁଁ।
ଟେଷ୍ଟ ନାହିଁ,
ଖଟା ଖଟା ଭଳିଆ ହେଇଛି। ବରାଟା ଭଲ ଅଛି।
ଭଲ ଲାଗୁନି?
ଯାହା ମୁଁ ଯାହା ଖୋଜୁଥିଲି ସେଇଆ। ଚଣା ବରା ମୁଁ ଦେଖିବ ନାହିଁ ଏପର୍ଯ୍ୟନ୍ତ, ବରାଟା ଖାଇସାରିଲାଣି। ଭଲ।
ଭଲ ଲାଗେ, ଭଲ କରନ୍ତି। ଏବେ ମାନେ କଣ କହିଲୁ, କଞ୍ଚା ଶାଳ ପତ୍ର ଷ୍ଟକ୍ ରହୁନି ନା ପ୍ରାୟ।
ତୋଟା ଆଇଲା ବେଳକୁ ଶୁଖି ଯାଉନଥିବ।
ସେ ଗୋଟେ ଫେଜ୍ ରଖନ୍ତି କଞ୍ଚା ଶାଳ ପତ୍ର, ମାନେ ସକାଳ ଫେଜ୍ଟା, କଲେଜ ଟାଇମ୍ଟା। ତାପରେ 4ଟା ବେଳକୁ ଚାଲିଲା, ଶୁଖିଲା। ଆଉ ମୁଁ ଯେତେବେଳେ ନନା ସାଙ୍ଗେ ଆସେ ଏଇଠି ଖାଇକି ଯାଏ।
ଏଇଠି ଖାଇନ?
ହଁ, ଆଉ ଶାଢ଼ୀ ଶାଢ଼ୀ ବସିଲେ ଆହୁରି ଭଲ।
ମାନେ ହାଣ୍ଡି ଭିତରେ ପଶୁନି, ଚାପା ପାଖରେ ଆଇଲା।
ମୁଁ ମୋ ଜିନିଷଟେ ଦେଖିବି କୋଉଠି ଆଖୁ ରସ ଯଦି ମିଳିବ, ଭଲ ଆଖୁ ରସ ଟିକେ ପିଇବା। ଆଗରେ ଦେଖିବା, ଚାଲ କାମ ଆଗ ସରୁ, ଆଗ କିଣା କିଣି ସାରିବା, ତାପରେ ଦେଖିବା ଆଖୁ ରସ ଯଦି ମିଳିବ, ଆଖୁ ରସ ଟିକେ ପିଇବା, ଯିବା।
ହଁ, ଆଗ
ଆଉ ଭାଇ ଟିକେ ପାଗ କରି ଦେଇପାରିଲେନି, ଆଉ ଫୋନରେ ଗପୁଛନ୍ତି। ଆଉ ଆଗ ଟିକେ ତଳେ ଝୋଳ ଟିକେ ମରା ହେଇଥାନ୍ତା, ତାପରେ ଲଙ୍କାଗୁଣ୍ଡ ବିଟ ଲୁଣ ଟିକେ ମରା ହେଇଥାନ୍ତା, ତାପରେ ଦହି ପାଣିଟା ଦିଆ ହେଇଥାନ୍ତା।
ଝୋଳ ଦବାକୁ ସମୟ କାହିଁ?
ଆମ କଲେଜ ପାଖରେ, ବେଣ୍ଟପୁର କଲେଜ ପାଖରେ କାଳିଆଇ ଦହିବରା, ଆମେ ପ୍ରାୟ ପ୍ରାୟ କ'ଣ ସବୁବେଳେ କଲେଜ ସରିବ ମାନେ ଖାଇବୁ ହେଲା। ସିଏ ପୁରା କାଳିଆଇ ପୁରା ପାଗ କରିଦେବ। ଏବେ ତ ସବୁ ଘୁଗୁନି ସିଷ୍ଟମ ହେଇଗଲାଣି, କାଳିଆଇ ପାଖରେ ଘୁଗୁନି ନାହିଁ ନା, ଖାଲି ଦହିବରାକୁ ଆଳୁଦମ।
ଆଉ ଫୋପାଡ଼ିବା ନା ନେଇଯିବା?
ନା, ତାଙ୍କ ଡଷ୍ଟବିନରେ ପକା। ଯିବା, ଚଲ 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 ଚଲ।
ରେଡି ହଁ। ଗୋଟେ ହାଲିଆ।
କାଳିଆରେ ଯାଇଲୁ, ହେଇଠି ଖାଲି ଦହିବରା ଆଳୁଦମ, ତାପରେ ସେଉ ଟିକେ, ପିଆଜ ଟିକେ, ଆଉ ଆଗରୁ ଦେଖିଛୁ ଗାଁକୁ ଯୋଉ ପାମ୍ପଡ଼ ବିକା ଅଛନ୍ତି, ଆମର ଭଜା ଲଙ୍କା ଗୁଣ୍ଡକୁ ବିଟ ଲୁଣ, ସେଇଥିରୁ ଟିକେ ହଁ, ସେଇଥିରୁ ଟିକେ ମାରିଦେବେ, କାଳିଆର ଆଳୁ କଷାଟା ଫେଭରାଇଟ୍।
ହୁଁ। ଟିକେ ପୁରେଇ ଦିଅ ନା।
ଦହିବରା ଟିକେ ଭଲ ଆଜି ପାଗ କରିକି ଦହି ପାଣିଟା ଦବ।
କଣା ବରା ନା?
ଏବେ ଆସୁନାହାନ୍ତି ବା। ମୁଁ କେତେ ଥର ଗଲିଣି କଲେଜ ପାଖରୁ ଆମର ଫେରିକି ଆସିଲିଣି। ଏଇଠି ହେଲା ଆଉ ମାତ୍ର 2 କିଲୋମିଟର, 2.5 କିଲୋମିଟର ମାତ୍ର। ଚାଲ, ହେଇଗଲା ରାଣୀହାଟ, ବାଦାମବାଡ଼ି, ବାଦାମବାଡ଼ି। ଆଜି ଗୋଟେ ସାଙ୍ଗମାନେ ବୁଲାବୁଲି ଚାଲିଛି, ମଜାମସ୍ତି ଚାଲିଛି। ହଁ, ସିଧା, କୁଆଡ଼େ ଡାଣକୁ ନାହିଁ କି କୁଆଡ଼େ ବଙ୍କା ନାହିଁ, ପୁରା ସିଧା ଚାଲ। ମୋ ଭାଇଙ୍କର ଚାର୍ଜ ସରିଗଲା ନା କ'ଣ? ହଁ, ତମର ଷ୍ଟାର୍ଟ ବନ୍ଦ ହେଇଗଲା, ତମ ତେଲ ସରିଗଲା ନା କ'ଣ? ଆରେ ହେ, ତାଙ୍କ ବେଲ୍ଟ ଛିଡ଼ିଗଲା। ବ୍ୟାଟେରୀ ସ୍କୁଟି ଏଇଆ ଆଉ। ସିଧା ଚାଲ, ସିଧା। ଏଇଟା ହଉଛି ରାଣୀହାଟ ଟାୱାର। ସିଧା, ଆଉ କୁଆଡ଼େ ବାଁକୁ ନାହିଁ ଡାଣୁ ନାହିଁ, ପୁରା ସିଧା। ହଁ, ଚାଲ। କିଣା କିଣି ତ ସଇଲା। ଆଉଲେ ଟିକେ ଉଲୁ ବୁଲୁ ହେଲେ ଲାଗିଯିବ। ତ ସାଙ୍ଗମାନେ, ଆମର କିଣାକିଣି ସଇଲା। ଆଉ ନଟିଆ, କ'ଣ ଖାଇବୁ କହ?
ନା, ଜାଗା ନାହିଁ, ଗଲେ ଆଡ଼େ ଯାହା ହବ।
ଗଲେ ତ ଭୋଗ ପଶିବ ପେଟରେ। ହଁ, ଭୋଗ ପାଇଁ ଚାକ ଛଡ଼ା ହଉଛି। ଚାଲ। ତ ସାଙ୍ଗମାନେ, ଆମର ଯାହା କିଣାକିଣି କରିବାର ଥିଲା କିଣାକିଣି ସଇଲା। ସ୍ପେୟାର ପାର୍ଟସ୍ ଟିକେ ଯିବାର ଥିଲା ଗଲା। ଆଉ କୋଉଠି ଅଟକିବାନି, ଡାଇରେକ୍ଟ ଘରେ। ହଁ।
ରାତି ହେଲାଣି।
ରାତି ହେଲାଣି। ମୁଁ ଗଲେ କାମରେ ଯିବି, ତୁ ଗଲେ ତୋ ସ୍ପେଶାଲ କାମରେ ଯିବୁ। ଚାଲ ପିଇବା ଆସେ ତ ଭୋଗ ପୁରେଇବୁ ପେଟରେ। ଆଉ ତ ସାଙ୍ଗମାନେ, ରହିଗଲୁ ପୁଣି ଆଉ ଟିକେ ସେଇଠି ପିଇବା ପାଇଁ ଆଖୁ ରସ। ଦେଖିଲା ଏଇଟା ମନା କରିଛି। ମୋର ଟିକେ ଲେମ୍ବୁ ମାର ଅଧିକ ଆଜ୍ଞା। ମୋର ଗୋଟେ ଗ୍ଲାସ୍ ଦବ। ଆରେ ଭଲ ଜିନିଷ ଟିକେ ପିଉନୁ। ଆଉ ଗୋଟେ ଦିଅ, ଲେମ୍ବୁ ଟିକେ ମାର। ଆକୁ ପିଇଲେ, ହେ, ଆକୁ ପିଇଲେ ପେଟ ଥଣ୍ଡା। ତୁ ଯୋଉ ଭୋଗ ପିଉଛୁ, ଭୋଗରେ କ'ଣ ଥଣ୍ଡା କହିଲୁ ମତେ?
ଭୋଗରେ ସବୁ ଥଣ୍ଡା, ମନ ଥଣ୍ଡା, ଧନ ଥଣ୍ଡା,
ସାତ ଖଣ୍ଡ ରାମାୟଣ ସରିଯିବ, ତତେ ବୁଝିହେଲେ ତୁ ବୁଝିବୁନି।
ଥଣ୍ଡା ତ ମାରିଲେ ବାଳ କାଟି ପାଟ
ମିଶ୍ର ବାବୁ ଆମକୁ ଅପେକ୍ଷା କରିଛନ୍ତି। ମିଶ୍ର ବାବୁ, କ'ଣ କହୁଛ? କ'ଣ ଏ ଟିକେ କାମରେ ପା।
ନା, ମୁଁ ତ ଜାଣେ।
ତମ ପାଇଁ ମାଲ ଆଇଛି।
କଣ?
ବଢ଼ିଆ ବାନାନା ଆସିଛି, ଖାଇବ ଏଇଠି, ହେଲ୍ଥି। ଏଠି ନିଅ।
ନା, ବାନାନା ଅଛି।
ବଢ଼ିଆ ଦେଶୀ ବାନାନା ଆଣିଛି ଏଇଠି ମୋ ପୁଅ ପାଇଁ। ହେଲ୍ଥି ଖାଇବ, ହେଲ୍ଥି ରହିବ।
ତମକୁ।
ଏ ଯୋଉ କାମରେ ପା ଯିବ। ଆଉ ମୁଁ ଟିକେ ଗି କରିଦେଇ ଯିବା ହେଲା। ଯିଏ ହଁ।
କହିବେ।
ଯିଏ ତ ତମେ ଶୋଇକି ଉଠିଲ କି? ଆଉ ଟିକେ ଭିଡ଼ିଓଟା ଏଣ୍ଡ କରିଦିଅ।
ଆପଲ ଖାଉଛି।
ଆପଲ ଖାଇଛ? ମୋ ପାଇଁ ରଖିଛ?
ଅଛି ତ।
ରଖିଛ?
ଗୋଟେ ଅଛି।
ଗୋଟେ ଅଛି। ହଉ, କହିଦିଅ ସାଙ୍ଗମାନେ, ରହିଲୁ, ଜୟ ଜଗନ୍ନାଥ।
ସାଙ୍ଗମାନେ, ଜୟ ଜଗନ୍ନାଥ।
ପୁଣି ଦେଖା ହବା କାଲି।
ପୁଣି ଦେଖା କାଲି, ଜୟ ଜଗନ୍ନାଥ।
ବାବା ମାଲା ଦେଲେ ଟି? କ'ଣ ଦେଲେ? କ'ଣ ଖାଉଛ? ସିଙ୍ଗଡ଼ା? ଏଥର ଖୁସି ତ? ହଁ, ହଉ। ଆଉ କ'ଣ ଖାଇବ?
ସିଙ୍ଗି ଆଉ ଚପ।
ଆଳୁ ଚପ୍।
ସିଙ୍ଗି ଆଉ ଚପ।
ଓକେ।